ପ୍ରଭାତ ଅଗଣିତ ବିଦ୍ୱାନ ମଣ୍ଡଳୀ ଏବଂ ବିଜ୍ଞାନ ପ୍ରଭାତୀ ଅରୁଣିମାର ଅନୁଚିନ୍ତନର ସଭକ୍ତି ପ୍ରଣାମ ନିବେଦନ। ଜୟ ଗୁରୁ। ଆଜିର ଅନୁଚିନ୍ତନ ହେଉଛି ଠାକୁରାଳୀ ବୋଧ। ବୋଧିଟା ମଣିଷର ଇଷ୍ଟମୁଖୀ ହେବା ଦରକାର। ଏ ପ୍ରସଙ୍ଗରେ ଉଚିତ ହେବ ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟର ଦୁଇଟି ଶ୍ଲୋକ, ଗୋଟିଏ ହେଉଛି 7 ଆଉ 8। ତେଷାମହଂ ସମୁଦ୍ଧୃତାତ୍ ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସଃ। ମୁଁ ତାଙ୍କୁ ମୃତ୍ୟୁ ସଂସାର ସାଗରରୁ ଉଦ୍ଧାର କରିବି, ଯିଏ ମୋ ପାଖରେ ମନୋନିବେଶ କରିବ। ସେ ହିଁ ଏଇ ଭବ ସଂସାର ମୃତ୍ୟୁ ସଂସାର ସାଗରରୁ ଉଦ୍ଧାରକାରୀ ହେବ, କାରଣ ସେ ଉଦ୍ଧାରକାରୀ ଶକ୍ତି ମୋ ଠାରୁ ହିଁ ସୃଷ୍ଟି ହେଇଥାଏ। ଅଷ୍ଟମ ଶ୍ଲୋକଟି ହେଉଛି ମୟ୍ୟୈବ ମନ ଆଧାସ୍ୟ ମୟି ବୁଦ୍ଧିଂ ନିବେଶୟ ନିବେଶିଷ୍ୟସି ମୟ୍ୟେବ ତତ ଊର୍ଦ୍ଧ୍ୱଂ ନ ସଂଶୟ। ମୋ ଠାରେ ମନୋନିବେଶ କର, ଅର୍ଥାତ୍ ମୋର ବୋଧ ତମର ପ୍ରବୃତ୍ତି ବୋଧକୁ ହଟେଇ ଏକମୁଖୀ କର। ଏହା ହେଉଛି ମୋର ବୁଦ୍ଧିକି, ଅର୍ଥାତ୍ ଇଷ୍ଟକର୍ମର ଚିନ୍ତନର ବୁଦ୍ଧିକି ତୁମ ଭିତରେ ସୃଷ୍ଟି କର। ମୋ ଠାରେ ବୁଦ୍ଧି ଲଗାଅ। ଏଇ ପ୍ରକରଣରେ ସେ ଦୁଇଟି କଥା କହିଛି, ମୋର ମନକୁ ମୋ ଠାରୁ ଲଗାଅ, ବୁଦ୍ଧିକି ବି ମୋ ଠାରୁ ଲଗାଅ। ଏଇ ମନ ବୁଦ୍ଧିକି ଲଗେଇବାର ଯୋଉ ବୋଧାୟନ ତାତ୍ପର୍ଯ୍ୟ, ତାହା ହିଁ ହେଉଛି ଠାକୁରାଳୀ ବୋଧ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୋକ କ୍ଷୁଧାର ଅନ୍ତ ନାହିଁ। ସମବେତ ଭକ୍ତ ମଣ୍ଡଳୀକୁ ଦେଖି ସେଦିନ ତାଙ୍କର ଅନ୍ତଃସ୍ଥଳରେ ଯେଉଁ ଉତ୍ସାହ ଭରା ଆବେଗ ବଜ୍ର ଗମ୍ଭୀର କଣ୍ଠରେ ଝରି ପଡ଼ିଥିଲା, ତାହା ହେଲା, ତେବେ କିଛି ଲୋକ ଏମିତି ମୁଁ ଚାହେଁ, ସେମାନେ ହେଲେ ଏ ଯୁଗର ଦଧିଚି। ଏଇ ସବୁ ଦଧିଚିଙ୍କର ଅସ୍ଥି ନହେଲେ ସର୍ବନାଶୀ ନିପାତି ବଜ୍ରର ନିର୍ମାଣ ହେବ ନାହିଁ। ଅସ୍ଥିଦାନ ମାନେ ମୁଁ ବୁଝେ ଆତ୍ମଦାନ, ମରିଯିବା ନୁହେଁ, ବରଂ ବଞ୍ଚି ରହି ସିଦ୍ଧିଦାତ୍ରୀ କଠୋର ତପଶ୍ଚର୍ଯ୍ୟାର ବିଶେଷ ଭାବରେ ଆତ୍ମନିୟୋଗ, ହାଡ଼ ମାଂସକୁ ଏଇ କାମରେ ଲଗେଇଦବା। ଏଇ ଆବେଗ ଭରା କଥାରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଇଷ୍ଟ ତନ୍ମୟତାର ଜୀବନ ଚଳନାକୁ ସାବଲୀଳ ବ୍ରାହ୍ମୀ ତରଙ୍ଗରେ ହଜାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଇଷ୍ଟାନୁରତି, ଇଷ୍ଟାନୁସରଣ ଓ ଇଷ୍ଟାର୍ପିତ ଜୀବନ ଧାରାକୁ ଇଷ୍ଟଙ୍କ ସଂସ୍କାରରେ ଆପଣେଇ ନେବା, ତେବେ ହିଁ ତାଙ୍କର ଏଇ କଥା ସାର୍ଥକ ହବ। ଜୈନିକ ଭକ୍ତର ପ୍ରଶ୍ନର ଉତ୍ତର ଦେଉ ଦେଉ ଶ୍ରୀ ଶ୍ରୀ ଠାକୁର କହିଲେ, ସଦ୍ଗୁରୁ ଲାଭ ଖାଲି ଦୀକ୍ଷା ନେବା ନୁହେଁ, ସଦ୍ଗୁରୁ ତୁମକୁ ପାଇ ବସିବେ। କେମିତି ଜାଣିଛୁ? ଯେମିତି ମଣିଷକୁ ଭୂତ ପାଇବେ। କେତେ ସହଜ ସରଳ ଆବେଗ ଭରା ପ୍ରାଣ ସରଳତାର ଅଭିବ୍ୟକ୍ତିରେ ତାଙ୍କ ଗଭୀର ପ୍ରେମର କୃପା ତରଙ୍ଗ ଭାବ, ଗଭୀର ଭାବର ସଞ୍ଚାରଣର ସଂକଳ୍ପୀଭୂତ ଏଇ ପରାବାକରେ ଆମ ହୃଦୟ କନ୍ଦରରେ ଧ୍ୱନିତ ଗୁଞ୍ଜରିତ ହେଉ ବୋଧାୟନର ଚରିତ୍ରଗତ ସୂତ୍ରଟି। ମୂଳ କଥା ହେଲା, ଏଇ ଚରିତ୍ରଗତ ତ୍ରୁଟିକୁ ଆମେମାନେ ପରମ କାରୁଣିକର ଅର୍ଘ୍ୟ ରୂପେ, କରଣୀୟ କାର୍ଯ୍ୟ ରୂପେ ବ୍ୟବହାର କରିବା। ଆମମାନଙ୍କର ଚରିତ୍ରଗତ ତ୍ରୁଟି ଆମମାନଙ୍କ ସଂସ୍କାର ଜାତୀୟ ବନ୍ଧନ। ତେଣୁ ଠାକୁର କହିଲେ, ଏକମାତ୍ର ପରମ ପିତାଙ୍କ ସଂସ୍କାର ଛଡା ଆଉ ଯାହା ସବୁ କିଛି ବନ୍ଧନ। ତାଙ୍କ କଣ୍ଠରୁ ଉଦ୍ବୋଧିତ ମଣିଷର ଦୁର୍ଦ୍ଦଶା କାହିଁକି ଭୋଗ କରେ ଜାଣିଛୁ? ସାଧାରଣତଃ କେତେ ଗୁଡ଼ିଏ ଚରିତ୍ରଗତ ତ୍ରୁଟି ଥାଏ, ତାର ନିରାକରଣ ନ କଲେ ଦୁର୍ଭୋଗ ଯାଏନି ରେ ବାବା। ଏହା ପୂର୍ବଜନ୍ମର ସଂସ୍କାର ଓ ଇଷ୍ଟ କରୁଣାର ଦୈବୀ କୃପାବିଭା ମଣ୍ଡିତ ଚଳନୀକି କୁହାଯାଏ ବୋଧି। ସେତେବେଳେ ଯୁଗ ପୁରୁଷଙ୍କର କଥା, ଯିଏ କାମ କରେ ତା ସଙ୍ଗେ ସଙ୍ଗେ ମୋର ଆଶୀର୍ବାଦ ଘୁରେ ରେ। ମୁଁ ଯେଉଁଠି ଦେଖେ କେହି ଜଣେ ନିର୍ଭୟରେ ଆଶ୍ରୟ କରିବାକୁ ମୁଁ ଚାହୁଁଛି, ସେପରି ମୁଁ କାନ୍ଧ ପାଉନି। ମଣିଷ ବହୁ ପିଲା ଛୁଆଙ୍କର ବୋଝ, ନିଜର ଖିଆଲ ବୃତ୍ତି ପ୍ରବୃତ୍ତିର ବୋଝ ଅକ୍ଲେଶରେ ବୋହିପାରେ, କିନ୍ତୁ ମୋର ବୋଝ ଅଳ୍ପରେ ବୋହିବାକୁ କାତର ହେଇପଡେ। କାହିଁକି ଜାଣିଛୁ? ମୋ ସହିତ ସେ ଯୁକ୍ତ ନୁହେଁ, ତାଙ୍କୁ ମୁଁ ଉଦ୍ଧାର କରିବି କେମିତି?
ବେଶୀରେ ସେତେଟା ମଣିଷ ମୁଁ ସହ୍ୟ କରିପାରେ ନା, କାରଣ ମୋର ଚାହିଦାଟା ବେଶୀ। ଏଇ ହେଲା ତାଙ୍କର କଥା। ଲୋକ ଭାବେ ପ୍ରବୃତ୍ତିମୁଖୀ ଚଳନୀରେ ଆନନ୍ଦ ଅଛି, ବାସନାରେ ଐଶ୍ୱର୍ଯ୍ୟ ଅଛି, ଉପଭୋଗ ଅଛି। ତେଣୁ ଆଜିର ମଣିଷ ତପସ୍ୱୀ ରୂପଧାରୀ ଅନେକ, ଯାହା ସମାଜକୁ କଳଙ୍କିତ କରିଛନ୍ତି। ଆମେ ଦେଖୁ ଯେ ସେମାନେ ଭାବନ୍ତି ଏଇ ମିଶନରେ କାମ କରି ଲାଭ କଣ, ଯଦି କିଛି ଫାଇଦା ନ ମିଳେ। ତେଣୁ ସେମାନେ ଠାକୁରଙ୍କୁ ଜୀବିକା ହିସାବରେ ଏଇ କେହି ଗ୍ରହଣ କରିଦେଉଛନ୍ତି। କିନ୍ତୁ ମଣିଷ କିନ୍ତୁ ବୁଝେନି ଯେ ସେ ଯଦି ଶ୍ରଦ୍ଧା ସହକାରେ ଇଷ୍ଟଙ୍କର ମନୋଜ୍ଞ ହୋଇ ଇଷ୍ଟଙ୍କର ଗୁଣ ଓ ଚାହିଦା ପରିପାଳିତ ପରସ୍ପରରେ ନିଜକୁ ବିନାୟତ କରି ଚାଲେ, ଏହା ହେଲା ତାର ଏକମାତ୍ର କଲ୍ୟାଣର ପଥ। ଏଇଠି ମହର୍ଷି ଦଧୀଚିଙ୍କର ବାଲ୍ୟ କାଳର ଗୋଟିଏ ସ୍ମୃତି ଚିତ୍ର ମୁଁ ଆପଣଙ୍କ ପାଖରେ ଉତ୍ଥାପନ କରୁଛି। ସ୍ୱାଧ୍ୟାୟ ଅନ୍ତେ ବନାନୀ ଉପବନ ଭିତରେ ସେ ଯିବା ସମୟରେ ଦେଖିଲେ କେତେ ଗୁଡ଼ିଏ ଲୋକ ତଳେ ଠିଆ ହେଇଛି। ଗଛ ଉପରେ ସାପଟିଏ ଚଢିଛି। ସେ ଗଛରେ ବସା ବାନ୍ଧିଥିବା ଶୁଆ ଛୁଆଟାକୁ ସେ ଧରି ପକେଇଛି। ଦଧୀଚିଙ୍କର ବୋଧି ଜ୍ଞାନ ସେଦିନର ସ୍ୱାଧ୍ୟାୟରେ ଯୋଉ ଶ୍ରମ ସାଙ୍ଗରେ ବୋଧିର ମିଳନ ସୃଷ୍ଟି ହେଲା। ଗୁରୁ ବାକ୍ୟ ପାଳନ କରିବା ପାଇଁ ତାଙ୍କ ଭିତରେ ଅଦମ୍ୟ ସାହସ ସୃଷ୍ଟି କରି ଗଛକୁ ଚଢି ଯାଇ ବାଡିରେ ସାପଟିକି ବାଡେଇ ଦେଲେ। ଫଳରେ ସାପଟି ଶୁଆ ଛୁଆଟିକି ଛାଡିଦେଲା ଏବଂ ଦଧୀଚି ସାଙ୍ଗେ ସାଙ୍ଗେ ଗଛ ତଳକୁ ଡେଇଁ ପଡ଼ିଲେ। ଅନ୍ୟମାନେ ସେତେବେଳେ ତାଙ୍କୁ ନିବୃତ୍ତ କରି କହିଥିଲେ, ଦଧୀଚିରେ ଉପରେ ସାପ ଅଛି, ଯା ନାହିଁ। କିନ୍ତୁ ସମସ୍ୟା ଜର୍ଜରିତ ଜୀବନରେ ସମାହିତ ବ୍ୟକ୍ତିତ୍ୱର ସ୍ପର୍ଶ ଲାଭ କରିବା ହିଁ ମଣିଷର ଇଷ୍ଟ ବୋଧନର ଏକମାତ୍ର କଥା। ସେ ଠେଙ୍ଗା ଧରି ସାପଟିଏ ଛୁଆକୁ ବଞ୍ଚେଇ ଦେଇଥିବାରୁ ନିଜକୁ ଧନ୍ୟ ମନେ କଲେ। ତେଣୁ ଆଜି କାର୍ଯ୍ୟରେ ଏଇ କାର୍ଯ୍ୟ ପରିଣତ କଲେ। ସେ କହିଲେ, ଇଷ୍ଟ ବା ଆଚାର୍ଯ୍ୟଙ୍କର ଉପଦେଶକୁ ଶୁଣି ନୀରବ ନ ହେଇ କାମରେ ଜୀବନର ସମଛନ୍ଦରେ ପରିଣତ କରିବା ହିଁ ହେଉଛି ତପସ୍ୟା। ପରବର୍ତ୍ତୀ ସମୟରେ ଏହି ଇଷ୍ଟନିଷ୍ଠ ଅନୁରାଗ ରଞ୍ଜିତ ବାଳକ ଦଧୀଚି ପରିଶେଷରେ ନିଜର ଅସ୍ଥି ଦାନ କରି କାଳ ବୃକରେ ଯେଉଁ ମହାକାଳ ବୁକରେ ଯେଉଁ ଦାଗ କାଟିଗଲେ, ତାହା ଆଜି ବି ଆମର ସ୍ମରଣୀୟ। ଗୁରୁ ଭକ୍ତି ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଜି ତାଙ୍କ ଚରଣାଶ୍ରିତ ଶିଷ୍ୟମାନଙ୍କୁ ଦଧୀଚିଙ୍କ ପରି ତ୍ୟାଗୀ ଇଷ୍ଟ ଇଚ୍ଛା ପୂରଣକାରୀ ବ୍ୟକ୍ତିତ୍ୱର ସୃଷ୍ଟିକାରୀ ଅମର ଚଳନର ଆହ୍ୱାନ ଦେଇଛନ୍ତି। କଥାରେ, ଭାଷଣରେ ବା ଉପର ଠାଉରିଆ ଚିନ୍ତନ ନ ରହି ଗୁରୁ ପୁରୁଷୋତ୍ତମ ଯେ ଆମକୁ ତାଙ୍କ କୋଳକୁ ନେଇଯାଇଛନ୍ତି, ତାଙ୍କ ଆହ୍ୱାନ ହୃଦୟର ପ୍ରତିଟି ତନ୍ତ୍ରୀ ଭିତରେ ଅନୁରଣିତ ହେଇ କଲ୍ଲୋଳିତ ହେଇ ଉଚ୍ଛଳିତ ଜୀବନ ଚଳନ ଚର୍ଯ୍ୟାରେ ଭାଗବତ ସତ୍ତା ସୃଷ୍ଟି କରୁ। ଏହି ସନାତନ ଧର୍ମର ମୂଳଦୁଆ ପାଇଁ ସେଦିନ ସେ କହିଥିଲେ, ଆରେ ପାଗଳ, ମଣିଷକୁ ଯଦି ଭଗବତ ପ୍ରୀତି ନଦେଲୁ ତେବେ ତୁ ତାକୁ ଦେଲୁ କଣ? ମଣିଷକୁ ଯୋଗ୍ୟ ଓ ଉନ୍ନତ କରି ତୋଳିବାର ପ୍ରଥମେ ଦରକାର ଧର୍ମଦାନ, ଦୀକ୍ଷା। ଇଷ୍ଟାର୍ଥରେ ଦଧୀଚିଙ୍କ ପରି ଆତ୍ମଦାନ ବିହ୍ୱଳତାର ପୂର୍ଣ୍ଣ ସମର୍ପଣ ହିଁ ହେଉଛି ପ୍ରକୃତ ତପସ୍ୟାର ମୂଳ ସୂତ୍ର। ଏହି ତାପସ ଭାବ ଧରି ଚାଲିବା ହିଁ ଯୁଗର ଉଦ୍ଧାର ଶକ୍ତିକୁ ନିଜ ଭିତରେ ସଞ୍ଚାରିତ କରି ଆସୁରୀ ପ୍ରବୃତ୍ତି ମଣ୍ଡିତ ତମସ୍ୟାର ଅମୃତ ଅରୁଣିମା ସୃଷ୍ଟି କରିବାକୁ ହେବ। ଆସନ୍ତୁ ଆମେମାନେ ଇଷ୍ଟକର୍ମ ନାମରେ ଯେଉଁ କର୍ମ ଆବର୍ଜନା ସୃଷ୍ଟି କରି ଚାଲିଛେ ଏବଂ ଆତ୍ମଶ୍ଳାଘାରେ ନିଜକୁ ସମ୍ବୋଧିତ କରୁଛେ, ତପସ୍ୟା ବୋଲି ପରିଚାଳିତ କରୁଛେ, ତାହା କିନ୍ତୁ ଏକ ସ୍ରଷ୍ଟାର ଏକ ବିଡ଼ମ୍ବନା ମାତ୍ର। ପ୍ରଭୁ ତାକୁ ଅତି ମନୋଜ୍ଞ ଭାବରେ ସଚେତନ ହୋଇ ତାଙ୍କର କୃତି ବିଧାନ ଗ୍ରନ୍ଥରେ ସୁନ୍ଦର ଭାବରେ କହିଛନ୍ତି, ବୋଧି, ଶ୍ରମ, ସାମର୍ଥ୍ୟ, ଅର୍ଥ ଯେତେବେଳେ କେନ୍ଦ୍ରାୟିତ ଉପଚୟୀ ଚଳନୀରେ ଅଭିପ୍ରାୟକୁ ମୂର୍ତ୍ତ କରି ତୋଳେ, ତାହା ହିଁ ଯୋଗ୍ୟତା। ଆଉ ଏଇଗୁଡ଼ିକ ହେଉଛି ଈଶ୍ୱର ଅନୁପ୍ରେରିତ ମଣିଷର ଜନ୍ମଗତ ମୂଳଧନ। ଏହାର ହିଁ ସୁକେନ୍ଦ୍ରିକ ସମନ୍ୱୟ ସାମଞ୍ଜସ୍ୟର ବାସ୍ତବ ସମ୍ପ୍ରସାରଣ ହିଁ ହେଉଛି ମଣିଷର ସମ୍ପଦ। ଏହି ସମ୍ପଦର ପାରସ୍ପରିକ ସହଯୋଗିତା ଯେଉଁ ସମ୍ବର୍ଦ୍ଧନା ନେଇ ଆସେ, ମଣିଷର ବିବର୍ତ୍ତନୀ କ୍ରମ ବି ଚାଲେ ସେଇ ପଥରେ। ତେଣୁ ଇଷ୍ଟ ବା ଆଦର୍ଶ ବା ଲୋକଗୁରୁ ଯୁଗ ପୁରୁଷୋତ୍ତମଙ୍କର ଦିଆ ଅମୃତ ଚଳନୀ ଧାରାର ଅନୁଶାସନବାଦ ହିଁ ଆଜି ପ୍ରତିଟି ପ୍ରାଣରେ ଗୁରୁତନ୍ତ୍ରରେ ଧ୍ୱନିତ ହେଉ। ପ୍ରାପ୍ତି ସମ୍ପଦ ଯୋଗ୍ୟତାର ରୂପାୟନର ବିହିତ ମୂଲ୍ୟାୟନ ହୋଇ ଅନ୍ତର ଭିତରେ ସେଇ ଇଷ୍ଟବୋଧନା ଜାଗୃତି ହେଇ ଉଠୁ, ମଣିଷ ଉଜ୍ଜଳି ହେଇ ଉଠୁ।
ଋତୁବିଧାନର ଏଇ ଉଦ୍ଘୋଷର ଚିନ୍ତନ ଅନେକ ବୋଧନ ଆମର ଅସ୍ପଷ୍ଟ ଓ ପ୍ରବୃତ୍ତି ପରହିତ ଖିଆଲର ବଶବର୍ତ୍ତୀ ହୋଇ ସାମଗ୍ରିକ ଭାବେ ଉନ୍ମାଦନା ଭିତରେ ଆମର ବୁଦ୍ଧି ଆଜି ପଥଭ୍ରଷ୍ଟ। ଶ୍ରମ ପଙ୍କିଳ ପ୍ରବୃତ୍ତି ପ୍ରହତରେ ସାମର୍ଥ୍ୟ ମହାଘୋରର ତିମିର ତଳନୀର ନୃତ୍ୟ ଭଳି ଆମମାନଙ୍କୁ ଅର୍ଥକୁ ବିକୃତ କରି ପରମାର୍ଥରେ ପରିଣତ କରିବା ପାଇଁ ତାଙ୍କର ଦିଆ ବ୍ରହ୍ମାର୍ପଣର ସାଙ୍କେତିକ ନିତ୍ୟ ବ୍ରହ୍ମାର୍ପଣର ସୂତ୍ର ଇଷ୍ଟଭୃତି ସ୍ୱସ୍ତ ହେଉଛି ଆଜିର ଚିନ୍ତନର ସବୁଠାରୁ ବଡ ଆବଶ୍ୟକତା। ବିଶ୍ଳେଷଣ ଆକୁଳ ଡାକରେ ତାଙ୍କର ମଧୁକୁହୁକ ଗୁଞ୍ଜନ, ଗୁରୁଙ୍କର ଇଷ୍ଟଙ୍କର ସେଇ ଶ୍ରବଣ ହୃଦୟ ତନ୍ତ୍ରୀରେ ଅନୁଧ୍ୱନିତ ହେଉ। ଆସନ୍ତୁ ଗାଇ ଉଠିବା ଭକ୍ତି ଭରରେ ତାଙ୍କରି ସେଇ ଶ୍ରୀପାଦ ପଦ୍ମ ତଳେ ପ୍ରାର୍ଥନା। ବନ୍ଦେ ଅରବିନ୍ଦ ଦଳାୟ ନେତ୍ରಂ ସୁରଗଣବନ୍ଦିତ ପାଦପୀଠಂ ଆଧିଦୈହିକ ଭାବଦେହଧାରକಂ ଯୋଗେଶ୍ୱର ଯୁଗ ପୁରୁଷୋତ୍ତମಂ କଳ୍ପବୃକ୍ଷ ସ୍ୱରୂପାୟ ପୁରୁଷୋତ୍ତମ ପ୍ରିୟାୟ ସରସ୍ୱତୀ ଦେବ୍ୟై ଶୁଭଦାୟ ପ୍ରସନ୍ନାୟ ନମୋ ନମଃ। ମୁକ୍ତିଦାୟୀ ବୁଦ୍ଧିଦାୟୀ ଶ୍ରୀଦାୟେ ଜଗଦମ୍ବିକେ ଯୁଗ ପୁରୁଷୋତ୍ତମାୟ ଲୀଳାଧାତ୍ରେ ନମସ୍ତୁତେ। ଜ୍ଞାନାନନ୍ଦଂ ଜ୍ଞାନବୀଜଂ ଅମରେନ୍ଦ୍ର ଯୋଗୀଶ୍ୱରଃ ତପ ସଫଳଦାତାରಂ ଯୁଗାଚାର୍ଯ୍ୟଂ ତୁଭ୍ୟଂ ନମଃ। ଭକ୍ତି ମୁକ୍ତୀନାକାरणं କୃପାବଳୟ ସ୍ୱରୂପକಂ କରୁଣାସାଗର ଦେବ ଶୋକହରಂ ତପୋଧନಂ ଇଷ୍ଟ ପ୍ରତିଷ୍ଠୟା ଚିତै ଅଶୋକ ପ୍ରଦୀପ ରତ୍ନಂ ଦୁଃଖ ସଂକଟମୋଚକ ଆଚାର୍ଯ୍ୟତ୍ୱଂ ନମୋ ନମଃ। ଆସନ୍ତୁ, ଏଇ ବୋଧିସତ୍ତା ହିଁ ଆମ ଜୀବନର ପାଥେୟ ହେଉଠୁ ଆଜିର ଅରୁଣିମାର ଏଇ ଅନୁଚିନ୍ତନ। ଜୟଗୁରୁ। ଆପଣଙ୍କର ତାଙ୍କର ବିନୀତ ଆର୍ଯ୍ୟଭୂଷଣ ଶ୍ରୀ ଭଗବତ ଚରଣ ନାୟକ।